ମଣ୍ଡପରେ ପୂଜା ପାଉଛନ୍ତି ଗଜଲକ୍ଷ୍ମୀ। ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ ଅନୁସାରେ ପୂଜା ଚାଲିଛି। ମଙ୍ଗଳବାର ବିଳମ୍ବିତ ରାତିରୁ ମାଙ୍କ ପୂଜା ଆରମ୍ଭ ହୋଇଛି। କୁମାର ପୂର୍ଣ୍ଣିମା ଦିନ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଥାଏ, କିନ୍ତୁ ଚଳିତ ବର୍ଷ ମଙ୍ଗଳବାର ଦିନ ମାଙ୍କ ପୂଜା ଆରମ୍ଭ କରାଯାଇଛି। ଭୁବନେଶ୍ୱର ପ୍ରେସ୍ କଲୋନୀରେ ମା ଗଜଲକ୍ଷ୍ମୀଙ୍କୁ ପୂଜା କରିଛନ୍ତି ମହିଳା। କେମିତି ରହିଛି ସେଠାକାର ପରିବେଶ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଶ୍ମିତା ରହିଛନ୍ତି। ରଶ୍ମିତା, ପ୍ରଥମେ ତ ଜାଣିବାକୁ ଚାହିଁବୁ କିଭଳି ଦେଖୁଛନ୍ତି ପରିବେଶ, ପୂଜାର୍ଚ୍ଚନା ସବୁ କ'ଣ ଚାଲିଛି?
ନିଶ୍ଚିତ ଭାବେ ପ୍ରିୟଙ୍କା, ଆସନ୍ତୁ ମୁଁ ପ୍ରଥମେ ଆପଣଙ୍କୁ ଦେଖିବାକୁ ଚାହିଁବି ମା ଗଜଲକ୍ଷ୍ମୀଙ୍କର ପୂଜା ଆରାଧନା ଚାଲିଛି। ଯେହେତୁ ମା ଗଜଲକ୍ଷ୍ମୀ ଧନଧାନ୍ୟର ଦେବୀ, ମାଙ୍କୁ ସବୁବେଳେ ମହିଳାମାନେ ପୂଜା କରିଥାନ୍ତି, ଘରର ମଙ୍ଗଳ କାମନା କରିବା ପାଇଁ ମାଙ୍କ ପାଖରେ ପୂଜା କରିଥାନ୍ତି। ମାଙ୍କର ପୂଜା ଆଜି ସକାଳୁ ମାଙ୍କର ପୂଜା ଚାଲିଛି। ମହିଳାମାନେ ସ୍ୱତନ୍ତ୍ର ଭାବେ କହିବି, ପ୍ରେସ୍ କଲୋନୀରେ ଦୀର୍ଘ 11 ବର୍ଷ ହେଲାଣି ମହିଳାମାନେ ହିଁ ମାଙ୍କୁ ପୂଜା କରି ଆସିଛନ୍ତି। ଏବଂ ଏଠାକାର ବିଶେଷତ୍ୱ ହେଉଛି ମହିଳାମାନେ ଯେମିତି ମାଣବସା ଗୁରୁବାର ଯେମିତି ମାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ, ସେଇ ପ୍ରକାର ମହିଳାମାନେ ଏଠି ମା ଗଜଲକ୍ଷ୍ମୀଙ୍କର ପୂଜା କରୁଛନ୍ତି। ମାଣବସା ଗୁରୁବାର ଯୋଉ ଲକ୍ଷ୍ମୀ ପୁରାଣଟି ଅଛି ତାକୁ ସମସ୍ତେ ପଢୁଛନ୍ତି। ବିଶେଷ କରି ମାଙ୍କ ପାଖରେ ଏଠି ବିଭିନ୍ନ ପ୍ରକାରର ଭୋଗ ଲାଗି କରାଯାଇଥାଏ। ଆଉ ଆଜି ସକାଳୁ ମାଙ୍କର ନୀତି ଅନୁଯାୟୀ ମାଙ୍କର ଯେତିକି ନୀତିକାନ୍ତି ଅଛି ତାହା ସମ୍ପନ୍ନ ହେଇଛି। ଦଶ ଉପଚାର ପୂଜା ମାଙ୍କର ଶେଷ ହେଇଛି ଏବଂ ମହିଳାମାନେ ଏଠି ମାଙ୍କର ପୂଜା କରୁଛନ୍ତି। ଯଦିଓ କହିବା କୋଭିଡକୁ ନେଇକି କଟକଣା ରହିଛି ଏବଂ ଯଦି କହିବା ତେବେ ସମସ୍ତେ ମାସ୍କ ପିନ୍ଧିକି ଆସିଛନ୍ତି। ଯେହେତୁ ଏଇଟା ଗୋଟେ କଲୋନୀରେ ମାଙ୍କର ପୂଜା ହଉଛି, ସେଥିପାଇଁ ସମସ୍ତେ ମାସ୍କ ପିନ୍ଧିକି ଆସିଛନ୍ତି ଏବଂ ମାଙ୍କ ପାଖରେ ପୂଜା କରୁଛନ୍ତି। ଆମେ ସିଧାସଳଖ ପଚାରିବା ଏଇ କଲୋନୀର ସଦସ୍ୟଙ୍କୁ, ମାଙ୍କର ପୂଜା କେତେ ବର୍ଷ ହେଲାଣି କରିଲେଣି ଏବଂ କଣ ବିଶେଷତ୍ୱ ରହିଛି ବିଶେଷ କରି ଆପଣଙ୍କ ଏଇ ଜାଗାର?
ଆମର ମା ଗଜଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏଇଟା 10 ବର୍ଷ ପରିକା 11 ବର୍ଷ ଚାଲିଲା। ଆଉ ଆମର ବିଶେଷତ୍ୱ ରହିଛି କେବଳ ଏଇ ଆମର ୟୁନିଟ୍ 3 ଟେକ୍ସଟ ବୁକ୍ ପ୍ରେସ୍ କଲୋନୀରେ ଆମର କେବଳ ମହିଳାମାନେ ସଂଗଠିତ ହୋଇ ଏଠି ଆମର ପୂଜା ଆରମ୍ଭ କରିଛୁ। ଏଠି କହିବାକୁ ଗଲେ ତ ଗୋଟେ କଏନ୍ର ଦୁଇଟି ପାର୍ଶ୍ୱ, ମହିଳା ଏବଂ ପୁରୁଷ, କିନ୍ତୁ ଆମେ କେବଳ ମହିଳାମାନେ ଏଠି ପୂଜା କରୁ। ଆର ବିଶେଷତ୍ୱ ହେଲା ଆମର ଏଠି 1000 ପାଖାପାଖି ମଣ୍ଡା ପିଠା କାଲି ହେବ, ଗୁରୁବାର ଅଛି। ମାଆଙ୍କର ଡେଲି ନୀତି ଯାହା ରହେ ଆମର ଆରିସା ପିଠା, କାକେରା, କଦଳୀ, ବୁନ୍ଦି ଯାହା ଭୋଗ ହୁଏ ସେଇଟା କରୁ ଏବଂ ଦହି ଭାତ, ଖେଚୁଡ଼ି ପ୍ରତ୍ୟେକ ଦିନ ତାଙ୍କର ନୀତି ଯାହା ହେବା କଥା ଆମେ ସେ ଅନୁସାରେ ତାଙ୍କ ନୀତି ପାଳନ କରୁ।
ପୂଜକଙ୍କୁ ମୁଁ ମଧ୍ୟ ପଚାରିବା, ଭାଇନା ମାଙ୍କର ଆଜି ସକାଳୁ କଣ କଣ ସବୁ ପୂଜା ହେଇଛି ଏବଂ ବିଶେଷ କରି ଯଦି କହିବା କାର୍ତ୍ତିକ ମାସରେ ଆଜି ଯୋଉ ମାଙ୍କର ପୂଜା କରାଯାଉଛି ଗଜଲକ୍ଷ୍ମୀ ପୂଜା, କାର୍ତ୍ତିକ ମାସ ପୂର୍ବରୁ ପୂର୍ଣ୍ଣିମା, କଣ ରହୁଛି ମାଙ୍କର ପୂଜା, କେମିତି କରୁଛନ୍ତି?
ଇଏ ଅନୁଷ୍ଠାନ 11 ବର୍ଷକୁ ପଡ଼ିଲା। ଇଏ କେବଳ ଏଠି ସ୍ତ୍ରୀ ଲୋକମାନେ ପୂଜା କରୁଛନ୍ତି। କେବଳ ଜଣେ ଯିଏ କର୍ତ୍ତା ହେବ ତାର ସ୍ୱାମୀ କର୍ତ୍ତା କର୍ତ୍ରୀ ହେଇକିରି ରହିବେ। କିନ୍ତୁ ୟାଙ୍କର ଏଭଳି ଭାବରେ ଆଧ୍ୟାତ୍ମିକ ଭାବ ଅଛି, ଶ୍ରଦ୍ଧା ଅଛି, ପ୍ରେମ ଅଛି ଏଇ ଭଗବତୀ ମାଆଙ୍କ ପ୍ରତି। ତେଣୁ ଏମାନେ କୌଣସି କଷ୍ଟକୁ ନିଜକୁ ଦୁଃଖ ମନେ କରିକିରି ତାକୁ କରୁନାହାନ୍ତି, କିନ୍ତୁ ସମସ୍ତେ ଲାଗି ପଡ଼ିଛନ୍ତି। ଯାହା ହଉ, ମୁଁ 11 ବର୍ଷ ହେଲା ଆସିକି ଏଇ ଅନୁଷ୍ଠାନରେ ୟାଙ୍କର କେବଳ ଶ୍ରଦ୍ଧା, ଭକ୍ତି, ପ୍ରେମ ସକାଶେ ଆଜି ଭଗବତୀ ମାଆଙ୍କର ପୂଜା କରୁଛି।
ନିଶ୍ଚିତ ଭାବେ ପ୍ରିୟଙ୍କା, ଆପଣ ଦେଖୁଛନ୍ତି ଯୋଉ ପ୍ରକାରର ଭକ୍ତି ପରିବେଶ ସମ୍ପୂର୍ଣ୍ଣ ଭାବେ ରହିଛି, ମହିଳାମାନେ ଯୋଉ ସ୍ୱତନ୍ତ୍ର ଭାବରେ ଯେମିତି ରହିଛି ଆମର ପାରମ୍ପରିକ ଲୁଗା, ଯୋଉ ଧଳା ନାଲି ଲୁଗା ପିନ୍ଧିଥାନ୍ତି, ତାକୁ ପିନ୍ଧିକି ଏଠି ପୂଜା କରୁଛନ୍ତି।
ବିଲକୁଲ, ନିହାତି ଭାବେ ଆମେ ମଧ୍ୟ ଦେଖିପାରୁଛୁ ରଶ୍ମିତା, ଗୋଟେ ଭକ୍ତିମୟ ପରିବେଶ ମଧ୍ୟ ସେଠାରେ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରଶ୍ମିତା ସିଧାସଳଖ ଆମକୁ ବର୍ତ୍ତମାନ ଦୃଶ୍ୟ ଦେଖାଉଥିଲେ କିଭଳି ଭାବେ ପୂଜାର୍ଚ୍ଚନା ଚାଲିଛି।